ଏମିତି ସମ୍ପର୍କ ବନ୍ଧନ ସାତ ଜନ୍ମର। କେମିତି ଗଢ଼ିଛ ଏମିତି ସମ୍ପର୍କ ବନ୍ଧନ ସାତ ଜନ୍ମର। ହେ ଈଶ୍ୱର, ଏ କି ସଂଯୋଗ ତୁମର। ହେ ଈଶ୍ୱର, ଏ କି ସଂଯୋଗ ତୁମର।
କୋଉଠି ଦେଖୁଛ ଏଇଠି ହଉଛି ମିଳନ ଦୁଇ ମନର। ହେ ଈଶ୍ୱର, ଏ କି ସଂଯୋଗ ତୁମର। ହେ ଈଶ୍ୱର, ଏ କି ସଂଯୋଗ ତୁମର।
कौन थी वो लड़की?
मुझे पता नहीं।
सब लड़के एक जैसे होते।
अलीशा, तुम दोनों तो लवर्स, तुम दोनों के बीच क्यों आ रहे हो?
तुम जो भी बोलो वो सिर्फ मेरा है, मेरा ही रहेगा और किसी की होने नहीं दूंगी।
ଜଣଙ୍କ ବିନା ଆଉ ଜଣେ ଏଠି ରହିପାରେ ନାହିଁ ଜମା। ପାଣି ବିନା ମାଛ ରହି କି ପାରିବ, ଯିଏ ଯେତେ ନେଲେ ଜିମା।
ଏମିତି ପ୍ରେମ ସାତ ରଙ୍ଗ ଆଣି ଜୀବନ ଦିଏ ଅଜାଡ଼ି। ଯୋଉଠି ଥିଲେ ବି ଦୁଇଟି ହୃଦୟ ହେଇଯାଏ ଆପେ ଯୋଡ଼ି। ଗୋଟିଏ ଗଛର ସିଆ, ଗୋଟିଏ ସୂତାର ଖିଅ, ଦୁଇଟି ପାର୍ଶ୍ୱ ଗୋଟିଏ
क्या है? बहुत देखी और बहुत सुन ली तुम्हारे, अब नहीं दे सकती, नहीं सुनती।
କେମିତି ଗଢ଼ିଛ ଏମିତି ସମ୍ପର୍କ ବନ୍ଧନ ସାତ ଜନ୍ମର।
अगर तुम सही हो तो ये पकड़ो और उसे मारो,
ହେ ଈଶ୍ୱର, ଏ କି ସଂଯୋଗ
मैं सही हूँ ये साबित करने के लिए मुझे उस लड़की को मारना पड़ेगा?
तो तुम उसे नहीं मारोगे,
ତୁମର। ହେ ଈଶ୍ୱର, ଏ କି ସଂଯୋଗ ତୁମର।
यानी कि तुम गलत हो। ठीक है, मैं ही उसे मारूंगी।
କୋଉଠି ଦେଖୁଛ ଏଇଠି ହଉଛି ମିଳନ ଦୁଇ ମନର। ହେ ଈଶ୍ୱର, ଏ କି ସଂଯୋଗ ତୁମର। ହେ ଈଶ୍ୱର, ଏ କି ସଂଯୋଗ ତୁମର। ହେ ଈଶ୍ୱର, ଏ କି ସଂଯୋଗ ତୁମର।
କୋଉଠି ଲେଖୁଛ ଏଇଠି ହଉଛି ମିଳନ ଦୁଇ ମନର। ଈଶ୍ୱର, ଏ କି ସଂଯୋଗ ତୁମର।